କୀର୍ତ୍ତିଚକ୍ର ବିଜେତା ସହୀଦ ଯବାନ ପ୍ରଦୀପ ପଣ୍ଡାଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କାଶ୍ମୀର ପୁଲୱାମା ଠାରେ ଆତଙ୍କବାଦୀ ସହ ସଂଘର୍ଷରେ ନିଜର ସର୍ବୋଚ୍ଚ ବଳିଦାନ ଦେଇଥିବା ରାଜଗାଙ୍ଗପୁର ଲିପଲୋଇର ବୀର ସନ୍ତାନ କୀର୍ତ୍ତିଚକ୍ର ବିଜେତା ସହିଦ ପ୍ରଦୀପ ପଣ୍ଡାଙ୍କ ସପ୍ତମ ପୁଣ୍ୟତିଥି ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ରାଜଗାଙ୍ଗପୁରର ସାମାଜିକ ସଙ୍ଗଠନ ସାଇ ତ୍ରିରଙ୍ଗା ଏବଂ ହରିତ ବସୁଧା ପକ୍ଷରୁ ସ୍ଥାନୀୟ ରାଷ୍ଟ୍ରୀୟ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ଜୋନ୍ ସିଆରପିଏଫର ଉପ ମୁଖ୍ୟ ରାଜେନ୍ଦ୍ର ପ୍ରସାଦଙ୍କ ସହ ସହୀଦଙ୍କ ସହଧର୍ମିଣୀ ମିନତୀ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜଗାଙ୍ଗପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ସାଇ ତ୍ରିରଙ୍ଗା ଏକାଡେମୀର ନିର୍ଦ୍ଦେଶିକା ବିଷ୍ଣୁପ୍ରିୟା ସେନାପତି, ପୌରପାଳିକା ଉପାଧ୍ୟକ୍ଷ ମହମ୍ମଦ ଇରଫାନ, ରାଷ୍ଟ୍ରୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ ଲାକ୍ରା ଯୋଗ ଦେଇଥିଲେ।
ମନୋରଞ୍ଜନ ପ୍ରଧାନ ସାର୍, ଆଇଆଇସି ରାଜଗାଙ୍ଗପୁର। ମିନତୀ ମ୍ୟାଡ଼ାମଙ୍କର ଦିନେଶ ପୁରୋହିତ ଜି, ଫାଉଣ୍ଡର ମେମ୍ବର। ଡକ୍ଟର ସରୋଜିନୀ ସାହୁ।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ସହ ସହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ସହୀଦଙ୍କ ବୀରତ୍ୱର ସ୍ମୃତିଚାରଣ କରିଥିଲେ।
ମିନତୀ ମ୍ୟାଡ଼ାମ ଏବେ ମାଲ୍ୟାର୍ପଣ କରିବେ। ଧନ୍ୟବାଦ ମ୍ୟାଡ଼ାମ।
ଏହି ଅବସରରେ ତ୍ରିରଙ୍ଗା ସେନାପତି ଏବଂ ସାଇରାଜ ସେନାପତିଙ୍କ ଦେଶଭକ୍ତି ସଙ୍ଗୀତରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା।
उनको सुमार्ग के साथ अच्छा भविष्य उनका बने, अच्छे मार्ग पर चलकर अपने पापा की।
କାର୍ଯ୍ୟକ୍ରମଟିକୁ ଜ୍ଞାନରଞ୍ଜନ ସେନାପତି ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅମରେଶ ପଣ୍ଡା, ଡକ୍ଟର ସରୋଜିନୀ ସାହୁ, ଗୌତମ ମହାରଥୀ, ରାଜେନ୍ଦ୍ର ବେହେରା, ଉପେନ୍ଦ୍ର ପ୍ରଧାନ, ସୁଭଦ୍ରା ଷଡ଼ଙ୍ଗୀ,
ଆମେ ତାଙ୍କର ଭକ୍ତି ଶହୀଦର ସମ୍ମାନ।
ପୁଷ୍ପାଞ୍ଜଳି ଦେଇନାହାନ୍ତି, ଦେଇଦିଅନ୍ତୁ।
ରଶ୍ମି ଏକ୍କା, ପ୍ରିୟଦର୍ଶିନୀ ଭୋଇ, ରାଜୁ ସାହୁ, ରାଷ୍ଟ୍ରୀୟ ବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଜଣ ଜଣଙ୍କ ନାଁ କହିବା ବି ସମ୍ଭବ ନୁହେଁ।
ଉଲ୍ଲେଖଯୋଗ୍ୟ ଯେ ରାଜଗାଙ୍ଗପୁର ଲିପଲୋଇ ବାସିନ୍ଦା ତଥା ରାଷ୍ଟ୍ରୀୟ ବିଦ୍ୟାଳୟ ଛାତ୍ର ସହୀଦ ପ୍ରଦୀପ ପଣ୍ଡା ସିଆରପିଏଫ 118 ବାଟାଲିୟନରେ କ୍ୱିକ୍ ରେସ୍ପନ୍ସ ଟିମ୍ କାର୍ଯ୍ୟରତ ଥିବାବେଳେ 2017 ମସିହା ଡିସେମ୍ବର 31 ତାରିଖରେ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ସହ ଏକ ସଂଘର୍ଷରେ ବୀରତ୍ୱର ସହିତ ଲଢ଼େଇ କରି ନିଜର ସର୍ବୋଚ୍ଚ ବଳିଦାନ ଦେଇଥିଲେ।
ମିନତୀ ପଣ୍ଡା ମ୍ୟାଡ଼ାମକୁ ରାଜେନ୍ଦ୍ର କୁମାର ଜି, ସିଆରପିଏଫ ସମ୍ବଲପୁର ଚିଫ୍ ସମ୍ମାନିତ କରୁଛନ୍ତି।
ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ସହୀଦ ପ୍ରଦୀପ ପଣ୍ଡାଙ୍କୁ କୀର୍ତ୍ତିଚକ୍ର ପ୍ରଦାନ କରାଯାଇଥିଲା। ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
शहीद प्रदीप कुमार पांडा की सातवीं पुण्यतिथि में सीआरपीएफ की ओर से मैं राजेंद्र कुमार, सहायक कमांडेंट, इसी संबलपुर से आया हूं। और ये हमारा परम कर्तव्य है हमारे बल का कि हम लोग इस अवसर पे जो वीर नारी, जो शहीद की जो पत्नी है, उनको सम्मान स्वरूप जो है वो सम्मानित करें और साथ ही साथ इस अवसर को बहुत बढ़ चढ़ के और लोगों के बीच मनाया जाए, जिससे कि आम जनमानस में एक सहयोग की भावना बढ़ेगी और लोगों में इस बल सीआरपीएफ का और देश सेवा की भाव को बढ़ावा मिलेगा।
ଆମେ ସପ୍ତମ ବର୍ଷ ହେଲା ଏଇଟା ଶ୍ରଦ୍ଧାଞ୍ଜଳି ଦିବସ। ଆମେ ଏବେ ସହିଦ ପ୍ରଦୀପ ପଣ୍ଡାଙ୍କର ଗର୍ବ ଗରିମା କହିଲେ ସରିବନି। ଆମେ ଏଇ ସେଭେନ୍ଥ ଆନିଭର୍ସରୀରେ ଆମେ ମିନତୀ ପଣ୍ଡା ମ୍ୟାଡ଼ାମ, ତାଙ୍କର ସହପତ୍ନୀ, ତାଙ୍କର ମନୋବଳକୁ କେମିତି ମଜବୁତ ରଖିବୁ, ସେ ଏଇ ଗୋଟେ ଦିନର ଅନୁଭୂତି ନେଇକି ସେ ବର୍ଷ ଯାକ କେମିତି ଦୁଇଟା ପୁଅକୁ ନେଇକି ବିନା ଚିନ୍ତାରେ ପାର କରିବେ। ରାଜଗାଙ୍ଗପୁରବାସୀ ତାଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି। ସବୁ ମିଡ଼ିଆ ଭାଇମାନେ ବି ଆମ ସାଙ୍ଗରେ ସହଯୋଗ କରିଛନ୍ତି, ସବୁ ପାର୍ଟି ସହଯୋଗ କରିଛନ୍ତି। ଆଉ ଆମେ ସ୍କୁଲରେ ଆମେ ଚେଷ୍ଟା କରୁଛୁ କି ଆମେ ରାଷ୍ଟ୍ରୀୟ ବିଦ୍ୟାଳୟକୁ ସହିଦ ପ୍ରଦୀପ ପଣ୍ଡାଙ୍କ ନାଁରେ ନାମିତ କରିବା ପାଇଁ ଆମେ ସେଇଟା ଅନୁରୋଧ ବି କରିଛୁ। ଆଉ ଏଇଟା ଆମର ଲକ୍ଷ୍ୟ ଅଛି କି ତାଙ୍କ ନାଁଟାକୁ କେମିତି ରାଜଗାଙ୍ଗପୁରବାସୀ ସବୁବେଳେ ମନେ ରଖନ୍ତୁ। ଏହି ହିସାବରେ ଆମେ ପ୍ରୋଗ୍ରାମଟିକୁ ସମସ୍ତଙ୍କ ସହଯୋଗରେ ଭଲ ଭାବରେ ପାଳନ କରୁଛୁ। ସପ୍ତମ ଶ୍ରଦ୍ଧାଞ୍ଜଳି ଦିବସରେ ଏହି ମୋର କାମନା। ସମସ୍ତଙ୍କ ସହଯୋଗ ଆମକୁ ମିଳିଛି ଆଉ ମିନତୀ ପଣ୍ଡାଙ୍କର ମନୋବଳକୁ ଆମେ ମଜବୁତ କରିବା ପାଇଁ।